ଆମେ ସବୁବେଳେ ଆମର ଭିଉଅର, ସବସ୍କ୍ରାଇବର ଏମାନଙ୍କ କମେଣ୍ଟକୁ, ସଜେସନକୁ ଇମ୍ପୋର୍ଟାନ୍ସ ଦେଇଥାଏ। ସେଇଭଳି ଜଣେ ଆମର ଭିଉଅର, ସବସ୍କ୍ରାଇବର ରାଜଲକ୍ଷ୍ମୀ ମ୍ୟାଡ଼ାମ, ସିଏ ଗୋଟିଏ ସଜେସନ୍ ଦେଇଥିଲେ, ଯାହା ବିଷୟରେ ଜାଣିବା ପାଇଁ ଚାହିଁଥିଲେ, ତାକୁ ଡିଟେଲ୍ସ ଡେସ୍କ୍ରାଇବ୍ କରିବା ପାଇଁ କହିଥିଲେ। ସେଟାକୁ ଅଳ୍ପେ ବହୁତେ ମୋତେ ଲାଗୁଛି ସମସ୍ତେ ଜାଣିଥିବେ, ଖାଇ ବି ଥିବେ, ଘରେ କିଛି ଲୋକ ଖାଇଥିବେ ତିଆରି କରିକି, କିଛି ଲୋକ ଷ୍ଟ୍ରିଟ୍ ଫୁଡ଼ରେ ଖାଇଥିବେ, ବିଶେଷ କରି ଫାଲୁଦାରେ ସେଇଟା ପଡ଼େ। ତାର ବହୁତ ହେଲ୍ଥ ବେନିଫିଟ୍ ଅଛି। ୱେଟ୍ ରିଡକ୍ସନ୍ ପାଇଁ ମଧ୍ୟ ବହୁତ ଲୋକ ଖାଆନ୍ତି। କିଛି ଲୋକ କନଷ୍ଟିପେସନ୍, କୋଷ୍ଠକାଠିନ୍ୟ ହେଲେ ମଧ୍ୟ ଖାଆନ୍ତି। ବଟ୍ ତାର ଡାଇବେଟିସ୍ ବେନିଫିଟ୍ କ'ଣ କି ଆଉ କେଉଁ ରୋଗ ପାଇଁ ତାକୁ ୟୁଜ୍ କରାହୁଏ, ସେ ବିଷୟରେ ଜାଣିନଥାନ୍ତି। ହ୍ୟାଲୋ ଏଣ୍ଡ welcome ଏଭ୍ରିବଡି, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଥମ୍ବନେଲରୁ ଜାଣିପାରିଥିବେ, ନଣ୍ଡା ବଗୁଲି ମଞ୍ଜି, ଚିଆ ସିଡ୍ସ୍, ସେ ବିଷୟରେ ଡେସ୍କ୍ରାଇବ୍ କରିବା। ତାର nutritional value, glycemic index, glycemic load, diabetes patient ସେଇଟାକୁ ଖାଇପାରିବେ ନା ନାହିଁ, ଯଦି ଖାଇବେ କେତେ ଖାଇବେ, କେମିତି ଖାଇବେ, ସୋ that maximum benefit ଆପଣମାନେ ପାଇପାରିବେ। ପ୍ଲସ୍ ତାର ଆଉ କ'ଣ ବେନିଫିଟ୍ ଅଛି, ମେଡ଼ିସିନାଲ୍ ବେନିଫିଟ୍ ଅଛି, ସେ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବା। କିନ୍ତୁ ଗୋଟିଏ କଥା ମୁଁ କହି ରଖୁଛି, ମୋତେ ଜଣେ ଜଣେ ଯେଉଁଠି ରାସ୍ତାରେ ଭେଟ ହେଉଛନ୍ତି, ସେମାନେ କହୁଛନ୍ତି, ସାର୍ ଆପଣ କ'ଣ ଆୟୁର୍ବେଦିକ ମେଡ଼ିସିନ ବିଷୟରେ ଡେସ୍କ୍ରାଇବ୍ କଲେଣି? ଆକ୍ଚୁଆଲି ଏଗୁଡ଼ା ଆୟୁର୍ବେଦିକ ମେଡ଼ିସିନ ନୁହଁ। ଆପଣମାନେ ଜାଣିଥିବେ, ଯେଉଁ ବି ଡାକ୍ତର ପାଖକୁ ଆପଣମାନେ ଯାଆନ୍ତି ଡାଇବେଟିସ୍ ପାଇଁ, ସମସ୍ତେ MNT ବିଷୟରେ କୁହନ୍ତି, ମେଡ଼ିକାଲ ନ୍ୟୁଟ୍ରିସନାଲ ଥେରାପି, ଜୀବନଚର୍ଯ୍ୟା, ଏସବୁ ତା ଅଣ୍ଡରରେ ଆସୁଛି। ଆମ ପାଖ ଆଖରେ ବହୁତ ଜିନିଷ ଅଛି ଆମେ ଜାଣିନଥାଉ, ତାର ମେଡ଼ିସିନାଲ ବେନିଫିଟ୍ ଥାଏ, ଡାଇବେଟିସ୍ ଉପରେ ତାର ବହୁତ ପଜିଟିଭ୍ ଇଫେକ୍ଟ ଥାଏ। ମୁଁ ସେଇ ସବୁ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ମେଡ଼ିସିନ ତ ଇମ୍ପୋର୍ଟାଣ୍ଟ, ବଟ୍ ମେଡ଼ିସିନ ସହିତ ଆପଣମାନେ ଆଉ ଏକ୍ସଟ୍ରା କ'ଣ କରିପାରିବେ, ସୋ that com medicine ଚାଲିବ, କମ୍ ମେଡ଼ିସିନ ଖାଇବେ, ଡାଇବେଟିସ୍ ରିଭର୍ସାଲ ମଧ୍ୟ ହେଇପାରିବ, ଯେଉଁଟାକି ଆପଣମାନେ ଜାଣିନଥିବେ କି ବହୁତ ଜିନିଷ ଆପଣମାନେ ଖାଉଥିବେ ତାର ବେନିଫିସିଆଲ ଇଫେକ୍ଟ ଆପଣମାନେ ଜାଣିନଥିବେ। ଆଉ ଗୋଟେ ଜିନିଷ କହିବି, ଯଦି ବି ଆପଣମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ନୁହଁ, ଏସବୁ ଜିନିଷ ଆପଣମାନଙ୍କୁ ବୁଝିବା ପାଇଁ ଅସୁବିଧା ହେଉଛି। ମୁଁ ତ ଟ୍ରାଏ କରୁଛି ମ୍ୟାକ୍ସିମମ୍ ଅଣ୍ଡରଷ୍ଟାଣ୍ଡେବୁଲ୍ ଲାଙ୍ଗୁଏଜରେ କି ବୁଝିବା ପାଇଁ, ଆପଣ ଯେଉଁଥିରେ ବୁଝିପାରିବେ। ଷ୍ଟିଲ୍ ଯଦି ବୁଝିବା ଡିଫିକଲ୍ଟ ହେଉଛି, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖିଲେ ଆପଣମାନେ ବୁଝିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, କ'ଣ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ତାର ବେନିଫିଟ୍ ପାଇପାରିବେ। ଏଇ ଚିଆ ସିଡ୍ସର ରେକମେଣ୍ଡେଡ଼ ଡୋଜ୍ ହେଉଛି, ମାନେ ଆପଣ ଡେଲି କେତେ ନେଇପାରିବେ, 2 ଚାମଚ ଭିଜା, ଶୁଖିଲା ନୁହଁ। ବୁଝିପାରିଲେ? କେମିତି ନେବେ? ରାତିରେ ଶୋଇଲା ବେଳକୁ ଗୋଟିଏ ଗ୍ଲାସ୍ ପାଣିରେ କି ଅଧା ଚାମଚ ପାଖାପାଖି ଆପଣମାନଙ୍କର ଚିଆ ସିଡ୍ସକୁ ଭିଜେଇ ଦେବେ। ସେଇଟା ହାଇଗ୍ରୋସ୍କୋପିକ୍, ଜେନେରାଲି ଯେତେ ଆପଣ ନେବେ ତାର 10 to 12 Times ପାଖାପାଖି ସେଇଟା ଫୁଲିଯାଏ, କାହିଁକିନା ପାଣି ଏବଜର୍ବ କରିଦିଏ ଆଉ ଲାଳୁଆ ଲାଳୁଆ ହେଇଯାଏ। ସେଥିର 2ଟା ସ୍ଲାଇସ୍ର ଲେମ୍ବୁ ପକାଇଦେବେ। ନିଦରୁ ଉଠିବେ, ନିଦରୁ ଉଠିଲା ପରେ ଖାଲି ପେଟରେ କି ବିଫୋର୍ ବ୍ରସ୍, ମାନେ ଦାନ୍ତ ଘଷିବା ପୂର୍ବରୁ ଆପଣ ସେଥିରୁ 2 ଚାମଚ ନେଇକି ପାଣିରେ ମିଶାଇକି ପିଇଦେବେ। ଏ ଚିଆ ସିଡ୍ସକୁ ଗୋଟେ ସୁପର ଫୁଡ଼୍ ହିସାବରେ ମଧ୍ୟ କନସିଡର କରାହୁଏ। ସୁପର ଫୁଡ଼୍ ମାନେ ଏଥିରେ ବହୁତ ଗୁଡ଼ାଏ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଅଛି। ଏବେ ଆମେ ଚିଆ ସିଡ୍ସର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବିଷୟରେ ଡେସ୍କ୍ରାଇବ୍ କରିବା। ନ୍ୟୁଟ୍ରିସନାଲ୍ ଭ୍ୟାଲୁ ମାନେ ଏଥର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ, ଗ୍ଲାଇସେମିକ୍ ଲୋଡ୍ କେତେ ହିସାବ କରିବା, ଫାଇବର କେତେ ଅଛି, ପ୍ରୋଟିନ୍ କେତେ ଅଛି, କ୍ୟାଲୋରି କେତେ ଅଛି, ଆଉ କ'ଣ କ'ଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏଥିରେ ଅଛି। 2 ଚାମଚ ସୋକ୍ଡ ଚିଆ ସିଡ୍, ମାନେ ପାଣିରେ ଭିଜିଲା ପରେ ଯଦି 2 ଚାମଚ ଆମେ ନେଉଛୁ, ସେଥିରେ କି ଆପଣ 16 କିଲୋ କ୍ୟାଲୋରି ଏନର୍ଜି ଅଛି, କାର୍ବୋହାଇଡ୍ରେଟ୍ 1.48 ଗ୍ରାମ ଅଛି, ଫାଇବର 1.115 ଗ୍ରାମ ଅଛି, ପ୍ରୋଟିନ୍ 0.5 ଗ୍ରାମ ଅଛି, ହେଲ୍ଦି ଫ୍ୟାଟ୍ ଏଥିରେ 1 ଗ୍ରାମ ଅଛି। ଏଥିର ଆଉ କ'ଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି? ମ୍ୟାଗ୍ନେସିୟମ୍ ଅଛି, କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, ଆଣ୍ଟିଅକ୍ସିଡେଣ୍ଟ ଭର୍ତ୍ତି ହେଇକି ଅଛି। ଏଇସବୁ ଜିନିଷକୁ ହିସାବ କଲେ ଆମେ ଜାଣିପାରିବା ଯେ ଏହାର ବହୁତ ଗୁଡ଼ାଏ ମେଡ଼ିସିନାଲ୍ ବେନିଫିଟ୍ ଅଛି।
ତ ଗ୍ଲାଇସେମିକ୍ ଲୋଡ୍ ହିସାବ କରିବା, ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ଏହାର ହେଉଛି 30, ତ ଗ୍ଲାଇସେମିକ୍ ଲୋଡ୍ ଲେସ୍ ଦେନ୍ 10 ଆସୁଛି, ତ ଡାଇବେଟିକ୍ ପେସେଣ୍ଟ ଚିଆ ସିଡ୍ସକୁ ନେଇପାରିବେ। ବାକି ୟାର ଆଉ କ'ଣ ହେଲ୍ଥ ବେନିଫିଟ୍ ସେ ବିଷୟରେ ଆସନ୍ତୁ ଡେସ୍କ୍ରାଇବ୍ କରିବା। ଯେହେତୁ ଏଥିରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ବହୁତ ଭଲ ଏମାଉଣ୍ଟରେ ଅଛି, ଯେଉଁମାନେ କ୍ଷୀର ପିଅନ୍ତିନି, କ୍ଷୀର ଆଲର୍ଜି ଅଛି ଯେଉଁମାନଙ୍କୁ, କି ଯେଉଁମାନେ ଆପଣମାନଙ୍କର ପିଓର ଭେଜିଟେରିଆନ୍, ସେମାନଙ୍କ ପାଇଁ ଏଇଟା କ୍ୟାଲସିୟମର ଗୋଟେ ବହୁତ ଭଲ ସୋର୍ସ। ଯେହେତୁ କ୍ୟାଲସିୟମ୍ ଭଲ ଅଛି, ମ୍ୟାଗ୍ନେସିୟମ୍ ଅଛି, ଫସ୍ଫରସ୍ ଅଛି, ଏଇଟା ଦାନ୍ତ ପାଇଁ ମଧ୍ୟ ବହୁତ ବେନିଫିଟ୍ କରେ କି ଆପଣଙ୍କର ହାଡ଼ ଷ୍ଟ୍ରଙ୍ଗ ହେବାରେ ବହୁତ ବେନିଫିଟ୍ କରେ। ଯେହେତୁ ଏଥିରେ ଓମେଗା 3 ଆଣ୍ଡ ଓମେଗା 6 ବହୁତ ଭଲ ଏମାଉଣ୍ଟର ମଧ୍ୟ ଅଛି, ତ ଓମେଗା 3 ଓମେଗା 6 ଆପଣମାନଙ୍କର ହାର୍ଟ ପାଇଁ ଭଲ, କୋଲେଷ୍ଟ୍ରଲ୍ ମ୍ୟାନେଜ୍ କରିବାରେ ମଧ୍ୟ ହେଲ୍ପ କରେ। ତ ଆପଣମାନେ ଜାଣିପାରୁଥିବେ ଏଇଟା ପିଓରଲି ଭେଜିଟେରିଆନ୍ ଜିନିଷ। ତ ଯେଉଁମାନେ ନନଭେଜ୍ ଖାଆନ୍ତି ନାହିଁ, ଓମେଗା 3 ଓମେଗା 6 କେଉଁଥିରେ ଅଛି? କଡ୍ ଲିଭରରେ ଅଛି, ସେଇଟା ନନଭେଜ୍ଟା। ଯେଉଁମାନେ ନନଭେଜ୍ ଖାଆନ୍ତି ନାହିଁ, ପିଓର ଭେଜିଟେରିଆନ୍, ତାଙ୍କ ପାଇଁ ଏଇଟା ହେଲା ସବୁଠୁ ଭଲ ସୋର୍ସ ଯେଉଁଥିରେ କି ଓମେଗା 3 ଏବଂ ଓମେଗା 6 ଅଛି। ମୁଁ କହିଛି ଯେ ଏଇଥିରେ କି ଆଣ୍ଟି ଅକ୍ସିଡେଣ୍ଟ ଅଛି। ସେ ଆଣ୍ଟି ଅକ୍ସିଡେଣ୍ଟ ଗୁଡ଼ା କ'ଣ? କ୍ୱାରସେଟିନ୍। କ୍ୱାରସେଟିନ୍ ଏଥିରେ ବହୁତ ଭଲ ଏମାଉଣ୍ଟର ଅଛି। ତା ସହିତ କ୍ୟାଫିକ୍ ଏସିଡ୍, କ୍ୟାମ୍ଫେରଲ୍, ଏଇସବୁ ଆଣ୍ଟି ଅକ୍ସିଡେଣ୍ଟ ଏଥିରେ ଅଛି। ତ ଆପଣମାନେ ଜାଣିଛନ୍ତି ଆଣ୍ଟି ଅକ୍ସିଡେଣ୍ଟର କାମ କ'ଣ। ଆଣ୍ଟି ଅକ୍ସିଡେଣ୍ଟ ଜେନେରାଲି ଆମର ଅକ୍ସିଡେଟିଭ୍ ସେଲ୍ ଡ୍ୟାମେଜକୁ ପ୍ରିଭେଣ୍ଟ କରେ ଆଉ ନ୍ୟୁ ସେଲ୍ ଜେନେରେସନ୍ ଦେଖି ହେଲ୍ପ କରେ, ସୋ that ଆମର ଏଜିଂ ଇଫେକ୍ଟ ଯେଉଁ ଅଛି ସେଇଟା ରିଡ୍ୟୁସ୍ ହେଇଯାଏ। କିଛି କିଛି ଡିଜିଜ୍ ଯେମିତି cognitive disorder, cancer, heart disease ଏସବୁ ପ୍ରିଭେଣ୍ଟ କରିବାରେ ମଧ୍ୟ ଏଇ ଆଣ୍ଟି ଅକ୍ସିଡେଣ୍ଟ ମାନେ ବହୁତ ଭଲ ଭାବରେ ହେଲ୍ପ କରନ୍ତି। ଏବେ ଆସିବା ଏହାର ମେଜର ବେନିଫିଟ୍, ଜେନେରାଲି ଲୋକ କେଉଁ ହିସାବରେ ୟୁଜ୍ କରନ୍ତି ଆଉ ଏହାର ଯେଉଁ ଡାଇବେଟିସ୍ ବେନିଫିଟ୍ କେମିତି ଏଇଟା ସୁଗାର କଣ୍ଟ୍ରୋଲ କରିବାରେ କି ହେଲ୍ପ କରେ ସେ ବିଷୟରେ ଏକ୍ସପ୍ଲେନ୍ କରିବି। କହିଛି ଏଥିର ଫାଇବର ଭଲ ଏମାଉଣ୍ଟର ଅଛି। ପାଣିରେ ପକେଇଦେଲେ, ପାଣିରେ ଭିଜେଇଲେ 2-3 ଘଣ୍ଟା ପରେ ଯେଉଁ ଫୁଲିକି ଏଇଟା ଲାଳୁଆ ଲାଳୁଆ ହେଇଯାଏ, ସେ ଲାଳୁଆ ପାର୍ଟଟା ହିଁ ଏହାର ଫାଇବର। ଯେତେବେଳେ ଆପଣ ଏଟାକୁ ଖାଲି ପେଟରେ ନେଉଛନ୍ତି, ଏହାର ଯେଉଁ ଫାଇବର ପାର୍ଟଟା ପେଟ ଭିତରେ କି ଷ୍ଟୋମାକରେ ପହଞ୍ଚେ, ତ ଷ୍ଟୋମାକଟା ଫୁଲିଲା ଫୁଲିଲା ଲାଗେ, ଭୋକ କମ୍ ଲାଗେ, ଡାଇଜେସନ୍ ବଢ଼େ, ବାୱେଲ୍ ମୁଭମେଣ୍ଟ ଭଲ ହୁଏ। ଏସବୁର ଇଫେକ୍ଟ କ'ଣ? ଏସବୁର ଇଫେକ୍ଟ ହେଉଛି ଆପଣମାନଙ୍କର କନଷ୍ଟିପେସନ୍ କମିବ, ହଜମ ଶକ୍ତି ବଢ଼ିବ, କନଷ୍ଟିପେସନ୍ କମିବ, ହଜମ ଶକ୍ତି ବଢ଼ିବ। ସୋ that A related ଯାହା ବି ଆପଣମାନଙ୍କର ରୋଗ ହୁଏ, ଡାଇବେଟିସ୍ ହେବାର ଚାନ୍ସେସ୍ ଅଧିକା ଥାଏ, ତ ସେସବୁ ରୋଗ ମଧ୍ୟ କମିବ। ଯେହେତୁ ପେଟ ଫୁଲିଲା ଫୁଲିଲା ରହିବ, ଭୋକ କମ୍ ଲାଗିବ, ତ ଆପଣମାନଙ୍କର ଖାଦ୍ୟ କମିବ, ୱେଟ୍ ରିଡକ୍ସନ୍ ମଧ୍ୟ ହେବ। ଆଉ ଏଥିରେ ଯେହେତୁ ପ୍ରୋଟିନ୍ ଅଛି, ଫାଇବର ରହିଲା, ପ୍ରୋଟିନ୍ ରହିଲା, ହେଲ୍ଦି ଫ୍ୟାଟ୍ ରହିଲା, ତ ଆପଣମାନେ ଯଦି କେତେବେଳେ ବି କୌଣସି ପ୍ରକାର ଡାଏଟ୍, ରିଚ୍ ଡାଏଟ୍ ନେଉଛନ୍ତି ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା ଅଛି, କ୍ୟାଲୋରି ଅଧିକା ଅଛି, ତ ଏହାର ଯେଉଁ ଫାଇବର ପାର୍ଟ, ପ୍ରୋଟିନ୍ ପାର୍ଟ, ତ ହେଲ୍ଦି କୋଲେଷ୍ଟ୍ରଲ୍ ପାର୍ଟ ଯେଉଁଗୁଡ଼ା ଅଛି, ଆପଣଙ୍କର ହେଲ୍ଦି ଫ୍ୟାଟ୍ ଯେଉଁଟା ଅଛି, ତ ସେମାନେ କ'ଣ କରନ୍ତି, ଯେଉଁ ଖାଦ୍ୟରେ ଆମର ବ୍ୟାଡ୍ କୋଲେଷ୍ଟ୍ରଲ୍ ଥାଏ କି ସୁଗାର ପାର୍ଟ ଥାଏ, ତାକୁ ରକ୍ତକୁ ଯିବା ପାଇଁ ଦିଅନ୍ତି ନାହିଁ, ବାହାର କରିଦିଅନ୍ତି। ତ ଅଲ୍ଟିମେଟଲି ୱେଟ୍ କମିବ, ଭୋକ କମ୍ ଲାଗିବ। ତ ୟାର ଇଫେକ୍ଟ କ'ଣ? ଆଗରୁ ଆପଣମାନେ ଜାଣିଥିବେ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଡାଇବେଟିସ୍ କାହିଁକି ହୁଏ? ୱେଟ୍ ବଢ଼ିଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲେ PCOD ହୁଏ। ତ ଏଇ ସବୁର ଇନଡାଇରେକ୍ଟ ଇଫେକ୍ଟ କ'ଣ? ଓଜନ କମିଲା, ଓଜନ କମିଲେ ବ୍ଲଡ଼ ପ୍ରେସର କମିବ, ତ ହାର୍ଟ ଡିଜିଜ୍ କମିବ। ଓଜନ କମିଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିବ, ତ ସୁଗାର କଣ୍ଟ୍ରୋଲ ହେବ। ଆଉ ଯେହେତୁ ପେଟରେ ଏଟା ଫୁଲ୍ ହେଇକି ରୁହେ, ଭୋକ କମ୍ କମ୍ ଲାଗେ, ଆପଣଙ୍କର ଗ୍ୟାସ୍ ମାନେ ଆପଣଙ୍କର ପେଟ ଖାଲି ଯେଉଁଟା ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ଟାଇମ୍ଟା ପ୍ରଲଙ୍ଗ ହେଇଯାଏ, ତ ସୁଗାର ମଧ୍ୟ କଣ୍ଟ୍ରୋଲ ହୁଏ। ଆଉ କ'ଣ ବେନିଫିଟ୍? PCOD, PCOS ଆପଣ ଜାଣିଥିବେ, polycystic ovarian disease, polycystic ovarian syndrome, ଏହା ଉପରେ ତାର ବହୁତ ଗୁଡ଼ାଏ ବହୁତ ଭଲ ବେନିଫିଟ୍ ଅଛି। ୱେଟ୍ ରିଡକ୍ସନ୍ ହେଲେ ସେ କମିଯାଏ।
ତ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେଲି ଯେ ଚିଆ ସିଡ୍ସର ବେନିଫିଟ୍ କ'ଣ, କେମିତି ଖାଇବେ, କେତେ ଖାଇବେ, କେଉଁ ଟାଇମ୍ରେ ଖାଇବେ, ବୋନ୍ ଉପରେ ୟାର ବେନିଫିଟ୍ କ'ଣ, ଦାନ୍ତ ଉପରେ ବେନିଫିଟ୍ କ'ଣ, ଆପଣଙ୍କର ଏଜିଂ ଇଫେକ୍ଟ କେମିତି କମାଉଛି, କ୍ୟାନ୍ସର କେମିତି ପ୍ରିଭେଣ୍ଟ କରେ, ହାର୍ଟ ଡିଜିଜ୍ କେମିତି କମାଉଛି, କୋଲେଷ୍ଟ୍ରଲ୍ କେମିତି କମାଉଛି, ବ୍ଲଡ଼ ପ୍ରେସର କେମିତି କମାଉଛି, ଡାଇବେଟିସ୍ କେମିତି କମାଉଛି, ୱେଟ୍ ରିଡକ୍ସନ୍ କେମିତି କରୁଛି, PCOD PCOS ଉପରେ ଏହାର ଇଫେକ୍ଟ କ'ଣ। ତ ଏଇଥିରୁ ଆପଣମାନଙ୍କ ମନରେ ଗୋଟେ ବହୁତ ଭଲ ଧାରଣା ଆସିପାରିଥିବ ଯେ ଆମ ଆଖପାଖରେ ବହୁତ ଜିନିଷ ମିଳେ, ଆମେ ଜାଣିନଥାଉ, କି ବହୁତ ଜିନିଷ ଆମେ ଖାଉ, ତାର ବେନିଫିଟ୍ ଆମକୁ ଜଣା ନଥାଏ। ଭାବୁଛି ଚିଆ ସିଡ୍ସ୍ ଉପରେ ଯାହା ବି ଆପଣମାନଙ୍କର ଡାଉଟ୍ ଥିବ କି ଜାଣିନଥିଲେ ଏଇ ଜିନିଷଟା କେତେ ବେନିଫିସିଆଲ୍, ତ ତାର ଡାଉଟ୍ ମୁଁ କ୍ଲିଅର୍ କରିପାରିଥିବି କି ଯଦି ଜାଣିନଥିଲେ ତାକୁ ଜଣାଇ ପାରିଥିବି। ତ ଟ୍ରାଏ କରନ୍ତୁ ଏଇସବୁ ନେଚୁରୋପାଥି ଉପରେ ଡିପେଣ୍ଡ କରିବା ପାଇଁ, ସୋ that ଆପଣମାନଙ୍କର ମେଡ଼ିସିନ୍ ଡାଇବେଟିସ୍ ପାଇଁ ହେଉ, ବ୍ଲଡ଼ ପ୍ରେସର ପାଇଁ ହେଉ, କୋଲେଷ୍ଟ୍ରଲ୍ ପାଇଁ ହେଉ କି ୱେଟ୍ ରିଡକ୍ସନ୍ ପାଇଁ ଯଦି ଆପଣମାନେ ଚେଷ୍ଟା କରୁଛନ୍ତି, ସେସବୁ ପାଇଁ ଆପଣ ଯାହା ବି ମେଡ଼ିସିନ୍ ନେଉଛନ୍ତି ସେ ମେଡ଼ିସିନ୍ ଆସ୍ତେ ଆସ୍ତେ କମିପାରିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ଆପଣ କେବେ ମେଡ଼ିସିନ୍ ମନକୁ ମନ କମେଇବେ ନାହିଁ, ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେବେ। ଡାକ୍ତରଙ୍କ ପରାମର୍ଶ ନେଲା ପରେ ଡାକ୍ତର ଆପଣଙ୍କର ମେଡ଼ିସିନ୍ ଯାହା କମେଇବା କଥା ଡାକ୍ତର କମେଇବେ, ଆପଣ କେବେ କମେଇବେନି କି ଆପଣ ମନକୁ କେବେ ବନ୍ଦ କରିବେନି। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଇଣ୍ଟରେଷ୍ଟିଂ ଟପିକ୍ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ଆପଣମାନଙ୍କର କମେଣ୍ଟ ସଜେସନକୁ ଆମେ ଇମ୍ପୋର୍ଟାନ୍ସ ଦେଇକି ଭିଡ଼ିଓ ତିଆରି କରିବୁ। ଆପଣମାନେ ସେସବୁ ଭିଡ଼ିଓ ଦେଖିବା ପାଇଁ ହେଲେ, ଜାଣିବା ପାଇଁ ହେଲେ, ନୋଟିଫିକେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେୟାର କରନ୍ତୁ ଏ ଭିଡ଼ିଓ, ଯେଉଁ ବି ଭିଡ଼ିଓ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରୁଛୁ, କାହିଁକିନା ଏସବୁ ଆପଣମାନଙ୍କ ହେଲ୍ଥ ପାଇଁ ହିଁ କରୁଛୁ। ଆପଣମାନେ ଏସବୁ ଜିନିଷ ଜାଣିବା ଦରକାର, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆରଥରକ। Thank you.